Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ଇଂରାଜୀ ବହିର ଯେଉଁ ଚାପ୍ଟର ରହିଛି ଏୟାର ପଲ୍ୟୁସନ୍ ଏ ହିଡେନ୍ ମେନାସ୍, ସେଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ଏବଂ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ କ'ଣ କହୁଛି ନା air pollution a hidden menace. Air pollution, air ଅର୍ଥ କ'ଣ? ବାୟୁ। ପଲ୍ୟୁସନ୍ ଅର୍ଥ ପ୍ରଦୂଷଣ। ବାୟୁ ପ୍ରଦୂଷଣ। ମୁଖ୍ୟତଃ ଆମେ ଅନେକ ପ୍ରକାର ପ୍ରଦୂଷଣ ଦେଖୁଛେ, ଯେମିତିକି ଆମେ କହିପାରିବା ନଏଜ୍ ପଲ୍ୟୁସନ୍ ଯେମିତି ହେଉଛି, ସଏଲ୍ ପଲ୍ୟୁସନ୍ ହେଉଛି କି ଏୟାର ପଲ୍ୟୁସନ୍ ହେଉଛି, ବୁଝି ହେଉଛି କି ୱାଟର ପଲ୍ୟୁସନ୍ ହେଉଛି। ମାନେ କୌଣସି ଗୋଟେ ଯେଉଁଟାକି ଆମର କ'ଣ ବିଶୁଦ୍ଧ ପଦାର୍ଥଟି ଯେତେବେଳେ ଦୂଷିତ ହୁଏ ବା ଯେଉଁଟାକି ଖରାପ ହୁଏ, ତାକୁ ଆମେ କ'ଣ କହିବା ନା ଆମେ କହିବା କି ଏଇଟା ପ୍ରଦୂଷିତ ହେଉଛି। ଠିକ୍ ସେଇଭଳି ଭାବରେ ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମର ସବୁଠାରୁ ମୁଖ୍ୟ ଉପାଦାନ ଯିଏ, ଗୋଟେ ସେକେଣ୍ଡ ବିନା ତା ବିନା ଆମେ ବଞ୍ଚିପାରିବା ନାହିଁ, ଯେଉଁଟାକି ଆମର ବାୟୁ, ସେଇଟା ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ବୁଝି ହେଉଛି? ଯେଉଁଟାକି ହିଡେନ୍ ମିନାସ୍। ହିଡେନ୍ ମିନାସ୍ ଅର୍ଥ କ'ଣ? ଯେଉଁଟାକି ଆମର ଗୁପ୍ତ ବିପଦ ଯେଉଁଟାକି ଆମେ କହୁଛେ। ବୁଝି ହେଉଛି? ଲୁଚି ଲୁଚିକି ପ୍ରଦୂଷିତ ହେଉଛି, ଯାହାଫଳରେ କି ଆଗାମୀ ବଂଶଧର ବା ଆଗାମୀ ପିଢ଼ିମାନଙ୍କ ପାଇଁ ଏକ ବିପଦ ସଂକୁଳ ସାଜିଛି। ସେଇଟା ହେଉଛି ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣ। ଆଉ ଏମିତି ଗୋଟେ ଦିନ ଆସିବ, ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି, ମୁଖ୍ୟତଃ ଆମେ ନର୍ମାଲି ଏଇ ଅଞ୍ଚଳରେ ଯେଉଁଟାକି ଆଞ୍ଚଳିକ ଅଞ୍ଚଳରେ ବଞ୍ଚୁଛେ, ତ ତା ଦ୍ୱାରା କି ଆମର ଠିକ୍ ଭାବରେ ଜଣାପଡ଼ୁନି ବାୟୁ ପ୍ରଦୂଷଣ ହେଉଛି କି ନାହିଁ। କିନ୍ତୁ ଯେତେବେଳେ ପଳେଇବା, ଦେଖିବ କୋଲକାତା ଯିବ, ମୁମ୍ବାଇ ଯିବ, ଦିଲ୍ଲୀ ଯିବ, ଏତେ ମାତ୍ରାରେ ଧୂଆଁ, ଏତେ ମାତ୍ରାରେ ଯେଉଁ କଳକାରଖାନାର ଯେଉଁ ବାଷ୍ପଟି ବାହାରୁଛି, ତୁମକୁ ମାନେ କହିହେବନି କି ଏତେ ବିଷାକ୍ତ ସେ ଜିନିଷ ଗୁଡ଼ାକ। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା, ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ମଧ୍ୟ ଜାଣିବା। ଓକେ, ସୋ ଦେଖ କହୁଛି, No one can forget one of the most tragic industrial accident that occurred at Bhopal on 3 December 1984. 3 December 1984 ମଧ୍ୟରେ ଗୋଟେ ଯେଉଁଟାକି ଆମର ଇଣ୍ଡଷ୍ଟ୍ରିଆଲ, କେଉଁ ଇଣ୍ଡଷ୍ଟ୍ରିଆଲ, ଯେଉଁଟାକି ଇନସେକ୍ଟିସାଇଡ଼, ଯେଉଁଟା କୀଟନାଶକ ଦ୍ରବ୍ୟ ବା ରାସାୟନିକ ସାର ପ୍ରସ୍ତୁତ କରୁଥିବା ଗୋଟେ କମ୍ପାନୀ ବା ଶିଳ୍ପ ଗୋଟେ କ'ଣ ହେଇଛି ନା ପ୍ରଦୂଷିତ ହେଇଥିଲା। ପୁରା ସମ୍ପୂର୍ଣ୍ଣ ଭୋପାଳକୁ ବିଷାକ୍ତ କରିଦେଇଥିଲା। କିଭଳି ଭାବରେ? ରାତିରେ କ'ଣ ହେଇଛି ନା ସେ ଯେଉଁ ଶିଳ୍ପ ଭିତରେ ପୁରା ପାଖାପାଖି ଅନେକ କାମ କରୁଥିଲେ। ସେଇ ଯେଉଁ ଭୋପାଳ, ମଧ୍ୟପ୍ରଦେଶ, ଭୋପାଳ ହେଉଛି କ'ଣ ମଧ୍ୟପ୍ରଦେଶର ରାଜଧାନୀ। ସେଇ ମଧ୍ୟପ୍ରଦେଶରେ ସେ ଯେଉଁ ଶିଳ୍ପ କାରଖାନାଟି ରହିଥିଲା, ସେଇ ଶିଳ୍ପ କାରଖାନାରେ ପୁରା ଯେଉଁ କର୍ମଚାରୀମାନେ ରହୁଛନ୍ତି, ଅନେକ କର୍ମଚାରୀ, ବହୁତ କର୍ମଚାରୀ, ପାଖାପାଖି 30,000 କମ୍ପାନୀରେ ଲୋକ କାମ କରୁଥିଲେ। ବୁଝିପାରୁଛ? ସେ ଅଞ୍ଚଳରେ ବା ତାର ଯେଉଁ ଯେତେକ ସବୁ ବିସ୍ତୃତ ଅଞ୍ଚଳରେ। କିନ୍ତୁ ଗୋଟିଏ ଜାଗାରେ ହେଇଥିଲା, ଗୋଟିଏ ଜାଗାରେ ତ ଏତେ ରହିବେନି ନା। ତେଣୁ ଯେତିକି ଜଣ ଷ୍ଟାଫ୍ ଥିଲେ, ରାତିରେ ସେମାନେ କଥାବାର୍ତ୍ତା ହେଲେ ବା ଦେଖିଲେ କି ସେ ଯେଉଁ କମ୍ପାନୀର ଗୋଟେ ପାଇପ୍ରୁ, ସବୁ ପାଇପ୍ ସିଷ୍ଟମ୍ ହେଇଛି ନା, ତେଣୁ ସେଇ ଯେଉଁ ପାଇପ୍ରୁ ଗୋଟେ ଲିକ୍ ହେଇଛି। ସେଇ ଷ୍ଟାଫ୍ ମାନେ କ'ଣ ଜାଣିଛନ୍ତି? ସେମାନେ ସୁପରଭାଇଜରକୁ କହିଲେ। ସୁପରଭାଇଜର କ'ଣ କହିଲେ ନା, ରାତିରେ କାମ ହେଉଛି ସବୁ ଜିନିଷ, ସୁପରଭାଇଜର କହିଲେ, କ'ଣ ଏମିତି ବଡ଼ ଏଡ଼େ ବଡ଼ କମ୍ପାନୀଟା ତ କେଉଁଠି ଗୋଟେ ପାଣି ଫାଣି ଲିକ୍ ହେଉଥିବ। ବୁଝି ହେଉଛି? ତେଣୁ ନଜର ଅନ୍ଦାଜ କରିକି ପଳେଇଲେ ଟି ବ୍ରେକ୍ ନେବା ପାଇଁ। ଟି ବ୍ରେକ୍ ମାନେ ବୁଝିପାରୁଛ? ଚା ପିଇବା ପାଇଁ ଟିକେ। ରାତିରେ ପରିଶ୍ରମ କରୁଛନ୍ତି, ପ୍ରତିଦିନ ଯେମିତି ଚା ପିଇବାକୁ ଯାଆନ୍ତି, ସେମିତି ଚା ପିଇବାକୁ ଯାଇଛନ୍ତି। ତ ସେଇ ଯେଉଁ ଚା ପିଇବାକୁ ଯିବା ସମୟରେ କ'ଣ ହେଇଛି ନା ସେ ଗ୍ୟାସ୍ଟା ଏତେ ମାତ୍ରାରେ ବଢ଼ିଗଲା ଯେ ଯେତେବେଳେ ସେମାନେ ଚା ପିଇକି ଆସୁଛନ୍ତି, ସେମାନଙ୍କ ଆଖି ପୋଡ଼ିବାକୁ ଲାଗିଲା, ଯନ୍ତ୍ରଣା ଲାଗିଲା। ମାନେ ଏତେ ବାଷ୍ପ, ଏତେ ଇଏ, ଧୀରେ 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 2 ଘଣ୍ଟା ମଧ୍ୟରେ ପୁରା ଭୋପାଳକୁ ପୁରା ଲାଗିଗଲା, ପୁରା ଚାଲିଗଲା ସେ ବାଷ୍ପଟା ବାୟୁ ସହ ମିଶିକି ଏବଂ ଅନେକ ପୁରା 30,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ସେଇ ଯେଉଁ ଟ୍ରାଜେଡ଼ିଟା ହେଇଥିଲା, ସେଇ ଯେଉଁ ଦୁର୍ଘଟଣାଟା ଘଟିଥିଲା କେତେ ମସିହାରେ? ଭୋପାଳ 3 ଡିସେମ୍ବର 1984, ଯେଉଁଟାକି କେହି ବି ମଧ୍ୟ ଭୁଲି ପାରିବେ ନାହିଁ, ଯେତିକି ଆମେ ଶୁଣୁଛେ। ବୁଝି ହେଉଛି? କ'ଣ ହେଇଥିଲା ନା deadly gas from a chemical plant operated by Union Carbide escaped into the atmosphere, killing over 4000 local residents and rendering blind and crippling a large section of the city surviving population. ଏଠି ଦେଇଛି 4000 ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଠୁ ଅଧିକ ମୃତ୍ୟୁବରଣ କରିଥିଲେ। ବାୟୁଟା ଚାରିଆଡ଼େ ବିଛେଇ ଯାଇଥିଲା। ବୁଝି ହେଉଛି? ଯଦି ଦେଖିବା, ପାଖାପାଖି 30,000 ପ୍ଲସ୍ ହେଇଥିଲା। ବୁଝିପାରୁଛ?
ବୁଝାଉଛି ତ? ତେଣୁ ସେ କ'ଣ କହୁଛି ନା deadly gas from a chemical plant, ଭୋପାଳର ଏକ ୟୁନିୟନ କାର୍ବାଇଡ୍, ତା ନାଁ କ'ଣ? ୟୁନିୟନ କାର୍ବାଇଡ୍ କାରଖାନା ଦ୍ୱାରା କାର୍ଯ୍ୟକ୍ଷମ ଏକ ରାସାୟନିକ କାରଖାନାରୁ, ବୁଝିପାରୁଛ? କେମିକାଲ ପ୍ଲାଣ୍ଟ ଅର୍ଥ କ'ଣ? ରାସାୟନିକ କାରଖାନାରୁ ଏସ୍କେପ୍ଡ, ଏସ୍କେପ୍ଡ ଅର୍ଥ ନିର୍ଗତ ହେବା, ନିର୍ଗତ ବିଷାକ୍ତ ମାରାତ୍ମକ ଗ୍ୟାସ୍ ବାୟୁମଣ୍ଡଳ ଭିତରକୁ ପ୍ରବେଶ କଲା। ବୁଝିପାରୁଛ? ସେ କଥା କେହି ଭୁଲି ପାରିବେନି। ମାନେ ସେ ଘଟଣା କ'ଣ ହେଇଥିଲା ନା deadly gas from a chemical plant operated by Union Carbide, ମାନେ ୟୁନିୟନ କାର୍ବାଇଡ୍ ଦ୍ୱାରା କାର୍ଯ୍ୟକ୍ଷମ ଏକ ରାସାୟନିକ ପ୍ଲାଣ୍ଟ, ଯେଉଁଟାକି ରାସାୟନିକ କାରଖାନା, ଯେଉଁ ନିର୍ଗତ ବିଷାକ୍ତ ମାରାତ୍ମକ ଗ୍ୟାସ୍ ବାୟୁମଣ୍ଡଳ ଭିତରକୁ କ'ଣ ପ୍ରବେଶ କଲା, ଯାହାଦ୍ୱାରା କି killing over 4000 local resident and rendering blind and crippling a large section of the city surviving population. ଯାହାଦ୍ୱାରା 4000 ସ୍ଥାନୀୟ ଅଧିବାସୀ ପ୍ରାଣତ୍ୟାଗ କଲେ। ଯାହାଦ୍ୱାରା 4000 ସ୍ଥାନୀୟ, ସେଇ ଯେଉଁ ଅଞ୍ଚଳରେ ରହୁଥିଲେ ସ୍ଥାନୀୟ ଅଧିବାସୀ, ସେମାନେ ପ୍ରାଣତ୍ୟାଗ କଲେ ଓ ସହରର ଅଧିକାଂଶ ବଞ୍ଚିଯାଇଥିବା ନାଗରିକ ଅନ୍ଧ ଆଉ ଅକ୍ଷମ ହୋଇଗଲେ। And rendering blind and crippling, crippling ଅର୍ଥ ଅକ୍ଷମ ହେଇଯିବା। ବୁଝିପାରୁଛ? ପ୍ରଥମ କଥା ହେଉଛି ୟୁନିୟନ କାର୍ବାଇଡ୍ ନାମକ ଦ୍ୱାରା କାର୍ଯ୍ୟକ୍ଷମ ଏକ ରାସାୟନିକ କାରଖାନା ଦ୍ୱାରା ନିର୍ଗତ ବିଷାକ୍ତ ମାରାତ୍ମକ ଗ୍ୟାସ୍ ବାୟୁମଣ୍ଡଳ ଭିତରକୁ ପ୍ରବେଶ କଲା, ଯାହାଦ୍ୱାରା 4000 ଲୋକ, ଯାହାଦ୍ୱାରା କ'ଣ 4000 ସ୍ଥାନୀୟ ଅଧିବାସୀ ପ୍ରାଣତ୍ୟାଗ କଲେ ଏବଂ ଯେଉଁ ସହରର ଯେତେ ଅଧିକାଂଶ ଅଞ୍ଚଳ ବଞ୍ଚିଯାଇଛି, ସେମାନଙ୍କ ନାଗରିକ ସବୁ ଅନ୍ଧ ହୋଇଗଲେ, ମାନେ ଏତେ ବିଷାକ୍ତ ଥିଲା, ଆଉ ଅକ୍ଷମ ହୋଇଗଲେ, ବିକଳାଙ୍ଗ ହୋଇଗଲେ। Not only Bhopal, but now every city, every town, every corner of the earth is facing such a crucial problem. Not only Bhopal, କେବଳ ଭୋପାଳ ନୁହେଁ, ଏବେ ପ୍ରତ୍ୟେକ, ଏଭ୍ରି ସିଟି, ପ୍ରତ୍ୟେକ ବଡ଼ ସହର, ପ୍ରତ୍ୟେକ ବଡ଼ ନଗରୀ, and every corner of the earth, ଏବଂ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣ ଏଭଳି ଏକ ସଙ୍କଟମୟ ସମ୍ମୁଖୀନର ସମ୍ମୁଖୀନ ହେଉଛି। ବୁଝିପାରୁଛ? But every city, every town, every corner of the earth is facing such a crucial problem. ଏବେ ପ୍ରତ୍ୟେକ ବଡ଼ ନଗରୀ, ପ୍ରତ୍ୟେକ ସହର, ପୃଥିବୀର ପ୍ରତ୍ୟେକ ଅନୁକୋଣ, କୋଣ ଅନୁକୋଣ ଏଭଳି ଏକ ସଙ୍କଟମୟ ସମସ୍ୟାର ସମ୍ମୁଖୀନ ହେଉଛି। Every day, every moment we breathe polluted air. Every day, ପ୍ରତ୍ୟେକ ଦିନ, ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ, we breathe, ଆମ୍ଭେମାନେ, polluted air and may become a victim of air pollution. ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ପ୍ରଦୂଷିତ ବାୟୁ ସେବନ କରିଚାଲିଛୁ ଏବଂ ବାୟୁ ପ୍ରଦୂଷଣର ଶିକାର ମଧ୍ୟ ହେଉଛୁ। ଭିକ୍ଟିମ୍ ଅଫ୍ ଏୟାର ପଲ୍ୟୁସନ୍ ଅର୍ଥାତ୍ ବାୟୁ ପ୍ରଦୂଷଣର ଶିକାର ହେବା। ଆମେ ସବୁବେଳେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କ'ଣ ସେ ପ୍ରଦୂଷିତ ବାୟୁକୁ ସେବନ କରୁଛୁ, ଆଉ ମଧ୍ୟ କ'ଣ ସେ ପ୍ରଦୂଷଣର ଶିକାର ମଧ୍ୟ ହେଉଛୁ। କହୁଛି, a man can live without food for a month. ଜଣେ ଲୋକ ବଞ୍ଚିପାରିବ ବିନା ଖାଦ୍ୟରେ ଗୋଟେ ମାସ ପର୍ଯ୍ୟନ୍ତ। A man can live without food for a month. ଜଣେ ଲୋକ ବିନା ଖାଦ୍ୟରେ ଗୋଟେ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ। Without water for 2 or 3 days. A question short question ପଡ଼ିବ ଏଥିରୁ। ଜଣେ ବ୍ୟକ୍ତି ବିନା ଖାଦ୍ୟରେ ଗୋଟେ ମାସ ବଞ୍ଚିପାରିବ, ବିନା ଜଳରେ 2 ବା 3 ଦିନ ରହିପାରିବ, but he can not live without breathing even for a minute. କିନ୍ତୁ ସେ ନିଶ୍ୱାସ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ମୋ କଥା ବୁଝି ହେଉଛି? A man can live without food for a month, without water for 2 or 3 days, but he cannot live without breathing even for a minute. It is estimated that an average adult exchange 15 kg of air a day in comparison to about 1.5 kg of the food consumed and 2.5 kg of water intake. କହୁଛି କି it is estimated that, ହିସାବ କରାଯାଇଛି ଯେ, an average adult, average adult ମାନେ ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତି, ଦିନକୁ 15 kg of air days, 15 କେଜିର ବାୟୁ, ଇନ୍ କମ୍ପାରିଜନ୍ ଏବାଉଟ୍ 1.5 କେଜିର ଖାଦ୍ୟ and consumed and 2.5 kg water intake.
ଅଦଳ ବଦଳ କରିଥାଏ ବା ଗ୍ରହଣ କରିଥାଏ। ଗୋଟେ ମଣିଷ, ସୁସ୍ଥ ବ୍ୟକ୍ତି ମଣିଷ ଦିନକୁ କ'ଣ 1.5 କେଜିର ଖାଦ୍ୟ, 2.5 କିଲୋଗ୍ରାମ ଜଳର ତୁଳନାରେ 15 କିଲୋଗ୍ରାମର ବାୟୁ ଅଦଳ ବଦଳ। 15 କିଲୋଗ୍ରାମ, ବୁଝିପାରୁଛ? କେତେ ଖାଦ୍ୟ? 1.5 କେଜି। କେତେ ପାଣି? 2.5 କେଜି। କିନ୍ତୁ ବାୟୁଟା କେତେ ଅଦଳ ବଦଳ କରିଥାଏ? ନିଶ୍ୱାସ ପ୍ରଶ୍ୱାସ ଛାଡ଼ିବ ନେବ, ଛାଡ଼ିବ ନେବ, ପାଖାପାଖି 15 କେଜିର କ'ଣ ନେଇଥାଏ ବାୟୁ। It is obvious that the quantum of pollutants that enter our body through respiration would be manifold in comparison to those taken in those polluted water or contaminated food. It is obvious that, ଏଥିରୁ ସ୍ପଷ୍ଟ ଯେ, the quantum of pollutants that enter our body, ଏଥିରୁ ସ୍ପଷ୍ଟ ଯେ ଶ୍ୱାସ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀର ମଧ୍ୟରେ ପ୍ରବେଶ କରୁଥିବା ପ୍ରଦୂଷକର ପରିମାଣ, that enter body through respiration, ଯେଉଁଟାକି ଆମର ଶ୍ୱାସ ପ୍ରକ୍ରିୟା, ଯେଉଁ ଶ୍ୱାସକ୍ରିୟାରେ ଆମ ଶରୀର ମଧ୍ୟରେ ଯେଉଁ ପରିବେଶ, ଶରୀର ମଧ୍ୟରେ ପ୍ରବେଶ କରୁଥିବା ପ୍ରଦୂଷକର ପରିମାଣ ଆମ୍ଭେମାନେ ଗ୍ରହଣ କରୁଥିବା ଦୂଷିତ ଖାଦ୍ୟ ବା ଦୂଷିତ ଜଳ ତୁଳନାରେ ବହୁତ ଗୁଣ ହେଇଯିବ। ମାନେ ଯେତିକି ଆମେ ଦୂଷିତ ଖାଦ୍ୟ ଖାଉନେ, ଯେତିକି ଆମେ ଦୂଷିତ ପାଣି ପିଉନେ, ତା ତୁଳନାରେ ଅନେକ ଗୁଣରେ ଦୂଷିତ ବାୟୁକୁ ଗ୍ରହଣ କରୁଛେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ। ବୁଝି ହେଉଛି? ତାପରେ କହୁଛି paragraph, air is a mixture of gases comprising, ବାୟୁ ହେଉଛି ଏକ ମିଶ୍ରିତ ଗ୍ୟାସ୍ ଯେଉଁଥିରେ କି 78% ନାଇଟ୍ରୋଜେନ୍ ଅଛି, ଯବକ୍ଷାରଜାନ, 21% ଅକ୍ସିଜେନ୍, 21% ଅମ୍ଳଜାନ ଅଛି, and a little less than 1% argon, ଏବଂ 1%ରୁ ସାମାନ୍ୟ କମ୍ ଆର୍ଗନ୍ ସହ 0.03% carbon dioxide ଅଛି। ଏଇସବୁ ଜିନିଷକୁ ନେଇକି ବାୟୁର କ'ଣ ମିଶ୍ରିତ ହେଇଛି। ବାୟୁ କାହାକୁ କାହାକୁ ନେଇ ଗଠିତ? 78% ନାଇଟ୍ରୋଜେନ୍, 21% ଅକ୍ସିଜେନ୍, ଆଉ ଆର୍ଗନ୍ ହେଉଛି ଲେସ୍ ଦ୍ୟାନ୍ 1%, ଆଉ କାର୍ବନ ଡାଇଅକ୍ସାଇଡ଼ ହେଉଛି 0.03%। ତେଣୁ these elements make up 99% of dry air. ଏଇ ଯେଉଁ ଏଲିମେଣ୍ଟ ମିଶିକି, ଏଇ ଯବକ୍ଷାରଜାନ ହେଲା, ଅମ୍ଳଜାନ ହେଲା, ଏଇ ଆର୍ଗନ୍ ହେଲା, ଏଇ ଅଙ୍ଗାରକାମ୍ଳ ହେଲା, ଏଇସବୁ ମିଶିକି ଶୁଷ୍କ ବାୟୁରେ ପାଖାପାଖି 99% ତିଆରି କରନ୍ତି। As long as this composition is maintained, this is air. ଯଦି ଏଇ ପରିମାଣର, ମନେକର ବାୟୁରେ ଗୋଟେ ବାୟୁ ଅଛି, ବାୟୁକୁ ଯଦି ଆମେ ପରୀକ୍ଷା କରିବା, ସାର୍ 21% ଅକ୍ସିଜେନ୍ ଅଛି, 1% ଆର୍ଗନ୍ ଅଛି, 78% ନାଇଟ୍ରୋଜେନ୍ ଅଛି, 0.03% ହେଉଛି କାର୍ବନ ଡାଇଅକ୍ସାଇଡ଼ ଅଛି, ତାହେଲେ ଆମେ ଜାଣିବା ବାୟୁଟା କ'ଣ ଶୁଦ୍ଧ ବୋଲି। If this composition is altered, ଯଦି ଏଇ ଯେଉଁ କମ୍ପୋଜିସନ୍ଟା ଅଲ୍ଟର୍ଡ ହେଇଗଲା, ଅଦଳ ବଦଳ ହେଇଗଲା, that is, the oxygen level get reduced or irritating gases enter the atmosphere. ଯଦି କିଛି ଅଦଳ ବଦଳ ହେଇଯାଏ, ଅର୍ଥାତ୍ ଅମ୍ଳଜାନ ହ୍ରାସ ପାଏ ଆଉ ଯେଉଁ ଯେତେକ ସବୁ ବିଷାକ୍ତ ଗ୍ୟାସ୍ ସବୁ ବାୟୁମଣ୍ଡଳରେ ପ୍ରବେଶ କରେ, ତାହେଲେ then the air is said to be polluted. ଯାହା ଜାଣିବା କି ବାୟୁଟା କ'ଣ ଗୋଟେ ପ୍ରଦୂଷିତ ହେଇଛି। ବୁଝି ହେଉଛି? ଏବଂ and inhalation of this polluted air can lead to respiratory disorders. ଏବଂ ଏହି ପ୍ରଦୂଷିତ ବାୟୁ ସେବନ ଦ୍ୱାରା ଯେଉଁଟାକି ଆମର ଶ୍ୱାସଜନିତ ରୋଗ କରିପାରିବା। ରେସ୍ପିରେଟୋରୀ ଡିଜର୍ଡର ମାନେ କ'ଣ? ଶ୍ୱାସଜନିତ ରୋଗ। Our air is being poisoned with the byproducts of an expanding technology society. ଆମର ଯେଉଁ ଯାନ୍ତ୍ରିକ ଜ୍ଞାନକୌଶଳ ଦ୍ୱାରା ଏଇ ଯେଉଁ ଉତ୍ପାଦ ଗୁଡ଼ିକ, ଯାନ୍ତ୍ରିକ ଜ୍ଞାନକୌଶଳର ଯେଉଁ ଉତ୍ପାଦ ଗୁଡ଼ିକ ରହିଛି, ଏହା ଦ୍ୱାରା ଆମ ବାୟୁଟା କ'ଣ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। Air pollution is nothing new. ବାୟୁ ପ୍ରଦୂଷଣ କିଛି ନୂଆ କଥା ନୁହେଁ। But what is new is the scope and severity of air pollution. କିନ୍ତୁ ନୂଆ କଥା ହେଉଛି ବାୟୁ ପ୍ରଦୂଷଣର ଯେଉଁ କର୍ମ ପରିସର ଆଉ ଯେଉଁ କୁପ୍ରଭାବ। ବାୟୁ ପ୍ରଦୂଷଣ ଆଗରୁ ହେଉଥିଲା, କିନ୍ତୁ ଏବେ ଯେଉଁ ବହୁତ ମାତ୍ରାରେ ହେଉଛି, ଯାହାଫଳରେ କି ସୋସାଇଟି ଉପରେ, ସମାଜ ଉପରେ ଅନେକ ମାତ୍ରାରେ ପ୍ରଭାବ ପକାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବୁଝି ହେଉଛି? ଏତିକି ବିଷୟ ପଢ଼ିବା। ନେକ୍ସଟ କ୍ଲାସ୍ରେ ପାର୍ଟ 2 ମଧ୍ୟ ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.